1936 ମସିହା ଏପ୍ରିଲ ମାସ 28 ତାରିଖରେ ମୁକ୍ତିଲାଭ କରିଥିଲା ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ। ମୋହନ ସୁନ୍ଦର ଦେବ ଗୋସ୍ୱାମୀ ଥିଲେ ଏହାର ସ୍ରଷ୍ଟା। ପୁରୀର ଲକ୍ଷ୍ମୀ ଟକିଜରେ ଏହା ମୁକ୍ତିଲାଭ କରି ଏକ ମାଇଲ ଖୁଣ୍ଟ ପ୍ରତିଷ୍ଠା କରିଥିଲା। ଗୋସ୍ୱାମୀ ସେଥିରେ ନିର୍ଦ୍ଦେଶନା ଦେବା ସହ ପ୍ରଯୋଜନା ଓ ଅଭିନୟ ମଧ୍ୟ କରିଥିଲେ। 90 ବର୍ଷ ତଳର ସେହି ମଧୁର ସ୍ମୃତି ଓଡ଼ିଆ ସିନେ ଜଗତ ପାଇଁ ସଦାସର୍ବଦା ତାଜଲ୍ୟମାନ। ଏହା ମଧ୍ୟରେ ଅନେକ ସିନେମା ତିଆରି ହୋଇଛି, କିନ୍ତୁ ସୀତା ବିବାହ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଭାବେ ସେମିତି ସମ୍ମାନର ଅଧିକାରୀ ହୋଇ ରହିଛି ବୋଲି କହିଛନ୍ତି ସୂଚନା ଓ ଲୋକସମ୍ପର୍କ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ। ଟାଉନ ହଲ୍ ଛକଠାରେ ଥିବା ମୋହନ ସୁନ୍ଦର ଦେବ ଗୋସ୍ୱାମୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଚଳଚ୍ଚିତ୍ର ଜଗତ ଥିବା ଯାଏଁ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ଅମର ରହିଥିବେ ଓ ପିଢ଼ି ପରେ ପିଢ଼ି ଅନୁପ୍ରାଣିତ ହେଉଥିବେ ବୋଲି ସେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସାମ୍ବାଦିକ ବିଜୟ କୁମାର ପଟ୍ଟନାୟକ, ସମାଜସେବୀ ପଦ୍ମନାଭ ତ୍ରିପାଠୀ, ପ୍ରିୟଦର୍ଶନ ପଟ୍ଟନାୟକ, ପ୍ରାକ୍ତନ ସେନ୍ସର ବୋର୍ଡ ସଦସ୍ୟ ମାନସୀ ପ୍ରଧାନ, ମହେନ୍ଦ୍ର ସାହୁ, ପୁଷ୍ପଜିତ ମହାପାତ୍ର, ଦିଲୀପ ଷଡ଼ଙ୍ଗୀ, କାଶୀନାଥ ସୁବୁଦ୍ଧିଙ୍କ ପ୍ରମୁଖଙ୍କ ସହ ଅନ୍ୟାନ୍ୟ ବ୍ୟକ୍ତି ବିଶେଷ ଯୋଗଦେଇ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ପୁରୀରୁ ରବିନାରାୟଣ ଜେନାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।